ସମସ୍ତଙ୍କୁ ମୋର ସର୍ବପ୍ରଥମେ ନମସ୍କାର ଯେ ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ସ୍ନେହ ଯୋଗୁଁ ଆମେ ଶିକ୍ଷା କ୍ଷେତ୍ରରେ କିଛି ଗୋଟେ ପରିବର୍ତ୍ତନ ପାଇଁ, ଶିକ୍ଷା କ୍ଷେତ୍ରରେ କିଛି ଗୋଟେ ଉନ୍ନତି ପାଇଁ ଆମେ ଚେଷ୍ଟା କରୁଛୁ। ଆପଣମାନଙ୍କର ସ୍ନେହ ନିହାତି ଦରକାର। ପିଲାମାନେ ଆମକୁ ବହୁତ ସୁନ୍ଦର ଭାବରେ ଏଠି ସ୍ୱାଗତ କଲେ। ମୋତେ ସେମାନଙ୍କୁ ଦେଖି ବହୁତ ଖୁସି ଲାଗିଲା ଯେ ଏ ପ୍ରକାର ସେମାନଙ୍କର ପରିବେଶ କେତେ ସୁନ୍ଦର ଭାବରେ ସେମାନେ ବସିଛନ୍ତି, ଯେଉଁଟା ମୋତେ ବି ଖୁସି ଲାଗିଲା ଯେ ସେମାନଙ୍କ ପାଇଁ କିଛି ଗୋଟେ କରିବାର ଅଛି। ଯେ ସେଠି ଆମର ଯେଉଁ ଗୋଟେ ସାର୍ ଗୋଟେ ଥିଲା, ଆମକୁ ବହୁତ ସପୋର୍ଟ କଲେ। ମୁଁ ଏଠି ଗୋଟେ ପିଲା ଗୋଟେ କୋଶ୍ଚିନ୍ଟି ପଚାରିଲି ଯେ ସେ ପିଲା ଆନ୍ସର୍ ଦେଲା ଆଉ ସେଥିପାଇଁ ମଧ୍ୟ ମୁଁ ସେମାନଙ୍କୁ କରତାଳି ସହିତ ସ୍ୱାଗତ କଲି। କେତେ ସୁନ୍ଦର ଭାବରେ ସେମାନେ କରତାଳି ମଧ୍ୟ ଦେଲେ। ଏଠି ମୁଁ କିଛି ସେମାନଙ୍କୁ ଶିକ୍ଷାର ଯାହା କିଛି ମୋ ପାଖରେ ଅନୁଭବ ଅଛି, ଅନୁଭୂତି ଅଛି, ସେଗୁଡ଼ାକ ମୁଁ କିଛି କହିଲି। ସେମାନେ ମୋତେ ବହୁତ ସପୋର୍ଟ କଲେ। ଏଠି ମୁଁ ଗୋଟେ ଭଉଣୀକୁ ପ୍ରଶ୍ନ ପଚାରିଲି, ସେମାନେ କରତାଳି ସହିତ ମଧ୍ୟ ସ୍ୱାଗତ କଲେ ତାଙ୍କର ଉତ୍ତରକୁ। ଆଉ ଏଠି ଗୋଟେ ଛୋଟ ଭାଇଟି ଗୋଟେ ମୋତେ ବହୁତ ଭଲ ଭାବରେ କ'ଣ କଲେ ଯେ ସ୍ୱାଗତ କଲେ, ଯେଉଁଟାକି ମୁଁ ତାଙ୍କୁ କ'ଣ କରିଥିଲି, ମୋ ବାହୁରେ ତାକୁ ଜାବୁଡ଼ିକି ଧରିବାକୁ ପଡ଼ିଲା। ବହୁତ ଖୁସି ବି ଲାଗିଲା ଯେ ସେ ଏ ପ୍ରକାର କଥାଟିଏ କହିଲା, ସୁନ୍ଦର ଲାଗିଲା। ଏଠି ମୋ ବ୍ୟାନର ଧରିକି ପିଲାମାନେ ଫଟୋ ଉଠାଇବାକୁ ଲାଗି ପଡ଼ିଲେ। ପିଲାମାନଙ୍କୁ ପରିଶେଷରେ ମୁଁ ବାଇ କରିକି ପଳେଇ ଆସିଲି। ଇଏ ଥିଲା ଶିକ୍ଷା ପାଇଁ ମୋର ଏକ ଛୋଟ ପ୍ରୟାସ। ଆପଣଙ୍କର ଭଲ ପାଇବା ମୋ ପାଖରେ ସବୁବେଳେ ଥାଉ। ଜୟ ଗଜପତି, ଜୟ ହିନ୍ଦ, ଜୟ ଭାରତ।